ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ପିହୁର ବାର୍ଥଡେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାର ତ ବାର୍ଥଡେ ଏମିତି ସେଲିବ୍ରେସନ୍ ହେଲା। ତ କାଲି ରାତିରେ ବହୁତ ଲେଟ୍ରେ ଶୋଇଲେ, ତ ସକାଳୁ ବି ଲେଟ୍ ହେଇଗଲା ଉଠିବା ପାଇଁ, ଆଉ କାମ ବି ଟିକେ ସକାଳୁ ବେଶୀ। ତ ଏଠି ସିଝା ବସେଇଛି ପିହୁର, ଗୋଟେ ଆଡ଼େ ସିଝା, ଗୋଟେ ଆଡ଼େ ଡାଲି ବସେଇ ଦେଇଛି। ଆଉ ମା ଆଜି ତରକାରୀ କରିଦେଇଛନ୍ତି। ଦେଖାଉଛି ଆପଣଙ୍କୁ କ'ଣ ତରକାରୀ ଆଜି ହେଇଛି। ଆଜି ସକାଳୁ ମୁଢ଼ି ଖାଇବା ପାଇଁ ହେଇଥିଲା ଗୋଟେ ମିକ୍ସ ଘାଣ୍ଟ। ଦେଖାଉଛି ଆପଣଙ୍କୁ। ଏବେ ସକାଳେ ମୁଢ଼ି ଖାଇବା ଲାଗି ଘାଣ୍ଟ ତରକାରୀ କରୁଛି। ଏଠି ସିଝେଇକି ହଳଦୀ ଲୁଣ ଦେଇ କାଢ଼ି ଦେଇଛି। ସବୁ ପ୍ରକାର ପରିବା ପଡ଼ିଛି ଆଉ ବୁଟ, ମୁଗ ପଡ଼ିଛି। ତ ଏଠି ଫୁଟଣ, ପିଆଜ, ଜିରା ଟିକେ ଦେଇକି ପିଆଜ ଭାଜି ଦେଇଛି। ଘାଣ୍ଟ ତରକାରୀ କରିଦେବା ସକାଳେ ଖାଇବା ଲାଗି। ଆଉ ଟମାଟୋ ଗୋଟେ ନେଇଛି। ଏବେ ଛୁଙ୍କ ଦେଇଦେବା। ଘାଣ୍ଟ ତରକାରୀ ରେଡ଼ି ହେଇଗଲା ମୁଢ଼ିରେ ଖାଇବା ପାଇଁ। ଦେହ ପାଇଁ ବହୁତ ହେଲ୍ଦି। କୁନ୍ଦୁରି ଆଳୁକୁ ପୋସ୍ତ ଦେଇକି ହେଇଛି, କୁନ୍ଦୁରି ଆଳୁ ପୋସ୍ତ। ଆଉ ଟିକେ ମା କଲରା ଭାଜି ଦେଇଛନ୍ତି ବାପାଙ୍କ ଲାଗି। ଏଟା ମୁଁ କଲି ଆଉ ମା କୁନ୍ଦୁରି ଆଳୁ ପୋସ୍ତ ଆଉ କଲରା ଭାଜି ଦେଇଛନ୍ତି ଆଉ ଫୁଲକୋବି କାଟି ଦେଇଛନ୍ତି। ଫୁଲକୋବି ଭାଜିଦେବି ପିଆଜ ଦେଇକି ଆଉ ଶାଗ ହେବ, ବାସ୍ ସେତିକି ଆଜି। ଆଜି ଏମିତି ସାଧା ଆଇଟମ୍, କିଛି ମସଲା ଅଏଲି ନାହିଁ। ତ ମୁଁ କାମ ସାରେ, ତାପରେ ଆସୁଛି। ଟାଟା। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ମୋ କାମ ସାରେ। ରାତି ସାରା ସବୁ ଶୋଇନ? ଏଠି ନିଦ୍ରା ହେଇକି ଏମିତି ଶୋଇଛ। ଜଣେ ମୋବାଇଲ ଦେଖୁଛନ୍ତି, ଜଣେ ଫ୍ଲାଟ୍ ହେଇକି ପଡ଼ିଛନ୍ତି, ଆଉ ଜଣେ ତାର ନିଦରୁ ଉଠିକି ଖାଉଛନ୍ତି।
ମୁଁ 10ଟା ବେଳେ ଶୋଇଛି, ରାତି 4ରେ ଉଠିକି ପଢିକି ଯାଇଛି।
ଇଏ ବାବା, ହଁ, ପଢ଼ିକି ସ୍କୁଲ।
5ଟା ବେଳେ ଉଠିଲା।
ହଁ, ଦେଖୁଛି।
5 ମିନିଟ୍ ନା କେତେ ଥିଲା।
ଦେଖୁଛୁ, 4ଟା ଉଠିଲି ନା। ରୋଷେଇ ଚାଲିଛି, ଫୁଲକୋବି ଭାଜୁଛି, ଜିରା ପକେଇକି ଭାଜୁଛି ପିଆଜ ଜିରାକୁ। ଏପଟେ ସିଝା ହେଇଯାଇଛି, ଶାଗ ଟିକେ ହବ। ଖାଉଛୁ ତୁ ଗେଲି? କି ଖାଉଛୁ? କମଳା ଖାଉଛୁ? କମଳା ଖାଉଛୁ? ହଁ। କିଏ ଦେଲା କମଳା? କିଏ ଦେଲା ଗେଲି? କମଳା କିଏ ଦେଲା? ହଁ। ପିହୁକୁ ଏସବୁ ଗିଫ୍ଟ ମିଳିଛି। ତା ଜୋତା, ଏଟା ହେୟାର ବ୍ୟାଣ୍ଡ, ତା ବଡ଼ମା ବଡ଼ବାପା ଦେଇଛନ୍ତି। ଆଉ ଏଇଟା ଗୋଟେ ମାନେ ଖାଇବା ପାଇଁ ବାନ୍ଧିବା ପାଇଁ ବେକରେ ଏଇଟା ଗିଫ୍ଟ ମିଳିଛି। ଆଉ ଡ୍ରେସ୍ ତ କାଲି ଦେଖେଇଥିଲି ଆପଣଙ୍କୁ। ଏତିକି ତାର ସବୁ ଗିଫ୍ଟ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ଏହି ହେୟାର ବ୍ୟାଣ୍ଡଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟୋପିଟା ତା ପିଇସୀମା ତା ପାଇଁ ଦେଇଛନ୍ତି ତାକୁ କେକ୍। ଆଉ ଏଇ ଟୋପିଟା ତା ପିଇସୀମା ଦେଇଛନ୍ତି, ଗିଫ୍ଟ କରିଛନ୍ତି। କେମିତି ହେଇଛି କମେଣ୍ଟ ଜଣେଇବେ। ବହୁତ ସୁନ୍ଦର ଲାଗୁଛି ଟୋପିଟା। ପିନ୍ଧୁନି ଜମା ବି, କାଢ଼ିକି ଫିଙ୍ଗି ଦେଉଛି। ଦେଖାଯାଉ କେବେ ପିନ୍ଧୁଛି, ତାକୁ ପିନ୍ଧିଲେ ଆପଣଙ୍କୁ ଦେଖେଇବି। ଫୁଲକୋବି ଭଜା ହେଇଗଲାଣି, ଦେଖନ୍ତୁ ଲାଲ ଲାଲ ହେଇଗଲାଣି। ଆଉ ଶାଗ ଟିକେ ଏଠି କାଟିକି ଶାଗ ଟିକେ ହେବ। ପିହୁର ସିଝା ବି ରେଡ଼ି ହେଇଯାଇଛି। ମୋ ଯା ଆଉ ମାଉସୀ ଆସିକି ପହଞ୍ଚିଲେ, ଆପଣଙ୍କୁ ଦେଖାଉଛି। ସେ ସବୁ କଥା ହେଉଛନ୍ତି। ମାଉସୀ ଏପଟ ଅନଉନୁ ଟିକେ, ଭିଡ଼ିଓ କରୁଛି। ଏଠି ନାନୀ ଏଠି ଠିଆ ହେଇଛନ୍ତି। ତା ଦାନ୍ତ ଉଠା ହେଇଛି, ଫୁଲିକି ଖାଲା ଅଛି, ସେ ଲାଗି କଥା କହିପାରୁନାହାନ୍ତି। ବାବା ଆମ ଶୋଇଛନ୍ତି।
ପେନ୍ କରୁଛି ଦାନ୍ତଟା, ଫୁଲା ବି ଟିକେ କମିଯାଇଛି। ଏ ମାମୁଙ୍କ ଘରେ ଯୋଉ ସାଙ୍ଗେ ସାଙ୍ଗେ
ଆମ ଗେଲୁ ବାବା ଶୋଇଛି। ଟୋପି ପିନ୍ଧା ଚାଲିଛି ପିହୁକୁ। ପିନ୍ଧିବନି ଟୋପି ଗେଲି? ଏଇଟା କାଢ଼ିଦେଲା, ଖୋଲିଦେଲା। ଝିଅ ବସିଛନ୍ତି।
ନେନି ନେନି, ସେଟା ତାଟା।
ଟିକେ ଗଡ଼ିକି ଉଠିଲି। ଆଜି ବହୁତ ଥକା ଲାଗୁଛି, ତ ଟିକେ ଶୋଇପଡ଼ିଥିଲେ। ପିହୁ ଟିକେ ଜଷ୍ଟ ଶୋଇଲା, ପୁଣି ଉଠି ପଡ଼ିଲା। ତ ଅଳ୍ପ ଟିକେ ଶୋଇକି ଉଠି ପଡ଼ିଲି। ତ ଏବେ ଚା କରିବା ଆସୁଛି। ଟାଟା। ମାର୍କେଟ ଯାଉଛେ ନାନୀ, ମୁଁ, ଛୁଆ। ନାନୀ କାଲି ଘରକୁ ପଳେଇବେ, ତ ଆମେ ଯାଇକି ମାର୍କେଟ ଯାଉଛେ। ତ ମାର୍କେଟରୁ ଆସେ, ଦେଖେଇବି ଆପଣ ମାର୍କେଟ ଯାଏ। ତା ମାମୁଁ ଘର ଟିକେ ହେଇକି ଯିବା। ତ ମୁଁ ରେଡ଼ି ହେଇସାରିଲିଣି, ପିହୁ ବି ରେଡ଼ି ହେଇଯାଇଛି। ଆସେ, ବାହାରୁଛେ। ନାନୀ ଆସୁଛନ୍ ପଛରେ।
ମାର୍କେଟ ଯାଇକି ଆପଣଙ୍କୁ ଦେଖେଇବି। ଆମେ ନା ଆଗେ ମାମୁଁ ଘରକୁ ଅଛୁ, ତାପରେ ଯିବା ମାର୍କେଟ। ଛୁଆ ଆଜି ମାର୍କେଟ, ତାଙ୍କ ଏକ୍ଜାମ୍ ସରିଗଲା, ସେ ମାର୍କେଟ ବୁଲି ବୁଲି ପୁରା ବ୍ୟସ୍ତ। ବାରିପଦାରେ ବୁଲିନାହାନ୍ତି ଆସିକି, କାଲି ପଳେଇବେ ଘରକୁ ନା ଛୁଆ? ଯାଇତେ ମନ ହେଉଛି?
ନା।
ମନ ହଉନି? ଆମେ ଯାଇକି ଦେଖେଇବା। ଟାଟା। ସେପଟେ ବୁଲା ଆସ୍ତେ ଆସ୍ତେ। ଏପଟେ ମାଇକ୍ ଦେଖ, ମାଇକ୍। ଏପଟେ ମୁହଁ ଆସ୍ତେ ବୁଲା। ମାଇକ୍ ମୁହଁ ଦେଖାଯାଏନି ମାଇକ୍।
ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛୁ କହିଦେଲେଣି ସେ। ସେପଟେ ମା ଟିକେ ବୁଲିଯାଅ ମା। ଥାଉ, କାଟିଦିଅ। ଦେଖ ତ ପିହୁ କେମିତି ଖେଳୁଛି ତା ପିଇସୀମାଙ୍କ ସାଙ୍ଗରେ। ଇଏ ଆମ ଆଈ। ସେ କେତେ ବହୁତ ଗେଲ ହେଉଛି। ଏଠି ସମସ୍ତେ ମାଇଁମାନେ ବସିଛନ୍ତି। ଏଠି ଦି ମାଇଁ ମୋର, ଆଈ, ମୋ ନଣନ୍ଦମାନେ ସବୁ। ଏ ମାଇଁ ସବୁଠୁ ସାନ ମାଇଁ, ଇଏ ଝାରସୁଗୁଡ଼ାରେ ରୁହନ୍ତି। ଏ ମାଇଁ ମୋର ଏବେ ଆସିଛନ୍ତି। ତ ଏଠି ହୋଲି ଦୋକାନରେ ଛୁଆ ହୋଲି କିଣୁଛନ୍ତି। ଏ ପିଚକାରୀ।
ଦୁଇଟା ନେ, ଗୋଟେ ନାଲିଆ ନେ, ଗୋଟେ
ତ ଏଠି କିଣି ସାରିଛନ୍ତି ମାର୍କେଟରେ। ମାମୁଁ ଘରୁ ପଳେଇ ଆସିଲେ, ତାପରେ ମାର୍କେଟ ଆସିଛେ। ଏଇଟା ଆମ ବାରିପଦା ମାର୍କେଟ। ମାର୍କେଟ।
କେତେ ଲୋକ ଆସୁଛନ୍ତି।
ମୁଁ ହୋଲି କିଣିଲି, ଦେଖେଇବି।
ହୋଲି କିଣି ସାରିଲ, ମୁଁ ଦେଖେଇ ଦେଇଛି। ଝିଅ ଏଇଠି କହିଥିଲେ ତା ପାଇଁ ଗୋଟେ କଣ୍ଢେଇ କିଣିବା ପାଇଁ ଛୁଆ ଲାଗି, ତ ନେବା ପାଇଁ ଆସିଛେ। ଝିଅ ପଇସା ଦେଇଥିଲେ, କହିଲେ ମୁଁ ତା ପାଇଁ କିଛି ଆଣିନି। ତା ପିହୁ ତା ପିଇସିକି ଧରିଛନ୍ତି। ଆମ ହୋଲି ମାର୍କେଟ, କେତେ ହୋଲି ଦୋକାନ ବସିଛି ଦେଖନ୍ତୁ। କେତେ ହୋଲି ଦୋକାନ, ଏଠି ବହୁତ ହୋଲି ଦୋକାନ ସବୁ ମାର୍କେଟ ସାରା। ଏପଟେ ସବୁ ହୋଲି ଦୋକାନ। ଏଠି ପିଚକାରୀ ଗୋଟେ ଛୁଆ କିଣୁଛନ୍ତି, କୁଲଫି ଖାଉଛନ୍ତି, ଆଇସ୍କ୍ରିମ୍, ପାମ୍ପଡ଼ି ଆମେ ଖାଇବା। ବସିକି ଗୁପଚୁପ ପାମ୍ପଡ଼ି ଖାଉଛି। ଦେଖନ୍ତୁ କେମିତି ବସିକି ଖାଉଛି। ଗୁପଚୁପ ଖାଉଛୁ ମାମା? ଧନ୍ୟ, ଗୁପଚୁପ ଖାଉଛୁ? ଗେଲି ମାମା। ହୁଁ। ଗୁପଚୁପ ରେଡ଼ି କରାହେଉଛି, ତିଆରି କରତେ ଦେଇଦେଇଛି ଅର୍ଡ଼ର, ତ କରୁଛନ୍ତି ସିଏ। ପାମ୍ପଡ଼ି ଖାଇବା, ବହୁତ ଦିନ ପରେ ଆଜି ପାମ୍ପଡ଼ି ଖାଇବା ଆଉ ଥରେ। ଆଜି ବହୁତ ଖୁସି ମାର୍କେଟ ଆସିକି ନା ଧନ୍ୟ? ତା ମନ ଆଜି ବହୁତ ଖୁସି। ହଁ। ଷ୍ଟେସନାରୀ ଦୋକାନରେ ଷ୍ଟେସନାରୀ କିଣୁଛେ।
ଏଇଟା ଗୋଟେ କିଣା ହେଇଛି।
ହଁ, ରୁହ।
ଚାରିଟା କଲର ହବ।
ସବୁ କିଣୁଛେ ଷ୍ଟେସନାରୀ ଦୋକାନରେ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଆସିକି ମା ସବୁ ରୋଷେଇ ସାରି ଦେଇଛନ୍ତି, ଏବେ ଖାଇବା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ସମସ୍ତେ ଏନ୍ଜୟ କରିଥିବେ। ତ ଏବେ ବହୁତ ଥକା ଲାଗିଲାଣି, ଯାଉଛି ଖାଇକି ଶୋଇପଡ଼ିବା। ସମସ୍ତଙ୍କୁ ଟାଟା।